ଆଉ ମାତ୍ର 3 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ସ୍ପର୍ଶ ଦେଉଛନ୍ତି ଏବେ କାରିଗର। ବର୍ତ୍ତମାନ ସୁଦ୍ଧା ତିନି ରଥର ପ୍ରଭା ନିର୍ମାଣ ଶେଷ ହେବା ସହ ତିନି ରଥର ଦୁଆର ବେଢ଼ାଗୁଡ଼ିକର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥର ନାଟଗଡ଼ଗୁଡ଼ିକରେ ରୂପ ଖୋଦେଇ ମଧ୍ୟ ଶେଷ ହୋଇ ତିନି ରଥରେ ବସିଲା କନକମୁଣ୍ଡି। ଆଉ ଗତକାଲି ରଥରେ ଧ୍ୱଜବତା ଲଗାଯାଇଛି। ଦୁଆର ଘଡ଼ାକୁ ମଜବୁତ କରି ଧରି ରଖେ ଧ୍ୱଜବତା। ଧ୍ୱଜବତାରେ କଣ୍ଟା ବାଡ଼ିଆ ହୋଇ ରଥରେ ଫିଟିଂ ହୋଇଛି। ଧ୍ୱଜବତାରେ ମହାପ୍ରଭୁଙ୍କ ଆଜ୍ଞାମାଳ ସ୍ଥାପନ ହେବ। ତେଣୁ ତିନି ରଥରେ ଚାରିଗୋଟି କରି 12 ଗୋଟି ଧ୍ୱଜବତା ଲାଗିଛି। ଏଥିସହ ରଥର କଣ ଫାଉଡ଼ା ଓ ମଣ୍ଡଡି ବତା ଲଗାଯାଇଛି। ପ୍ରତି ଭୂଇଁର କୋଣରେ 12ଟି କଣ ଫାଉଡ଼ା ଲାଗିଲା, ସେଥିରେ ମଣ୍ଡଡି ବତା ଲଗାଯାଇଛି। ଏଥିଯୋଗୁଁ ରଥ ହୃଷ୍ଟପୃଷ୍ଟ ଓ ସୁନ୍ଦର ଦେଖାଯିବ। ରଥର କନା ମଣ୍ଡଡିରେ ଏହା ସହାୟକ ହେବ। ଆଗକୁ ରଥର ଚାରିପଟେ ଠେକରା ବାଡ଼ ଲାଗିବ। କମାର ସେବକମାନେ ଧୂଳି ଦଣ୍ଡା କଣ୍ଟା, ଧ୍ୱଜବତା କଣ୍ଟା ତିଆରି ରଥ ଖଳାକୁ ଯୋଗାଇଥିଲେ। ଆଉ ସିଂହାସନ ଉପରେ କନକମୁଣ୍ଡି କାମ ଶେଷ ପର୍ଯ୍ୟାୟରେ। କନକମୁଣ୍ଡିରେ ପିତ୍ତଳ ଚାଦର ବୁଲିବ, ଯେପରି ରଥରେ ଅବସ୍ଥାନ ସମୟରେ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଓଦା ହେବ ନାହିଁ। ରଥ ଉପରେ ଅଁଳା ଶ୍ରୀ ଲଗାଇ ରଥ ରକ୍ଷକଙ୍କୁ ସ୍ଥାପନ କରାଗଲେ ରଥ କାମ ସରିବ, କୁହନ୍ତି ନିର୍ମାଣକାରୀ। ଏବେ ରଥ ଉପରେ ଠାକୁରମାନଙ୍କ ସିଂହାସନ କାମ ଜାରି ରହିଛି। ବିଶ୍ୱକର୍ମାମାନେ ପଟା ବାଡ଼େଇ ସିଂହାସନ ବୁଜିଛନ୍ତି। ବୁଜା ସ୍ଥାନରେ ଗାଈପଲ ଚିତ୍ର କରିଛନ୍ତି ଚିତ୍ରକର। ପୂର୍ବରୁ ଧମକ ଉପରେ ଜଗତ ପୃଷ୍ଠ ଶ୍ରେଣୀ ରଖିଥିଲେ, ତା ଉପରେ ପଟା ପଡ଼ି ସିଂହାସନ ପରିଛା ପଡ଼ିଲା। ତେଣୁ ପଟା ପଡ଼ି ଚକା ବେଦୀରେ ଠାକୁରେ ଅବସ୍ଥାନ କରିବେ। ବେଦୀ ପଛପଟେ ରହିବ ପ୍ରଭା। ପ୍ରଥମେ ବିଶ୍ୱକର୍ମାମାନେ ପ୍ରଭା କାମ ସାରିଥିଲେ, ତାପରେ ରୂପକାରମାନେ ସେଥିରେ କୀର୍ତ୍ତିମୂର୍ତ୍ତି ଓ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ କରୁଛନ୍ତି। ଓଲଟା ଶୁଆ ଫିଟିଂ କାମ, ନାରାଜ କଣ୍ଟା 12 ଓ କଳସ ଫିଟିଂ ପାଇଁ ବାଘିଆ କଣ୍ଟା 36ଟି ତିଆରି କରୁଛନ୍ତି କମାର ସେବକ। ଏପଟେ ଚିତ୍ରକାରମାନେ ରଥର ଗୁଜ ସମେତ ବିଭିନ୍ନ ଅଂଶକୁ ରଙ୍ଗେଇ ଦେଇ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛନ୍ତି। ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କରିବାରେ ଚିତ୍ରକର ନିମଗ୍ନ ରହିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପର ମହଲରେ ରଥ କନା ମଣ୍ଡଣୀ କାର୍ଯ୍ୟ ଆଗେଇ ଚାଲିଛି।
ତିନି ଗୋଟି ପର୍ବ ଯୋଉ ମହାପ୍ରଭୁ ଆଉଜି ବସିଥାନ୍ତି, ସେଇଥିରେ ଏଇ କାମ ଖୋଦି କାମ ଆରମ୍ଭ ହେଇଛି। ସମସ୍ତଙ୍କର କାମ ଯୋଗାଯୋଗ ଚାଲିଛି। ଯେହେତୁ ଆଜି କାମ 4ଟା ସୁଦ୍ଧା ଆମେ ସାରିବାକୁ ଚେଷ୍ଟା କରୁଛୁ। ୟା ପରେ ଆମର ଅଛି ଈଶ୍ୱର ଜୁଆଳି କୋଉଠି କଣ ରହିଯାଇଛି, ତାକୁ ମଧ୍ୟ ନଜର କରିବୁ। ତା ସହିତ ମହାପ୍ରଭୁଙ୍କର ତାଳପଟା ବାଡ଼ିଆ ହବ ଉପରେ ରଥ ଦିଏ ଯୋଉଠି ଘୋଡ଼ାଟା ବନ୍ଧା ହବ, ସେ ତାଳପଟା ବାଡ଼ିଆ ହବ। ତାପରେ ଘୋଡ଼ା ବାନ୍ଧିବା ପାଇଁ କି ବ୍ୟବସ୍ଥା ସବୁ କଲେ ଆମର ଶ୍ରୀଗୁଣ୍ଡିଚା ଦିନ ଗୋଟେ ଘୋଡ଼ା ବନ୍ଧା ସେବା ଅଛି, ଘୋଡ଼ା ବାନ୍ଧିଥାଉ। ସେଭଳିଆ ମହାପ୍ରଭୁଙ୍କର ସେ ଘରେ ଦିଅଁ ଗଲେ ସେଠି ମଧ୍ୟ ଘୋଡ଼ା ଖୋଲିଥାଉ।
ଦେଖନ୍ତୁ, ପ୍ରତ୍ୟେକ ସମୟ ତ ପ୍ରତ୍ୟେକ ବର୍ଷ ସମୟ ସମାନ ଥାଏ, କାରଣ ଅକ୍ଷୟ ତୃତୀୟାରୁ ରଥଯାତ୍ରା ଯେଉଁ 2 ମାସ ସମୟ ମିଳେ, ତା ଭିତରେ ସମ୍ପୂର୍ଣ୍ଣ ରଥର କାମକୁ ସାରିବାକୁ ପଡ଼େ। ସେଠି ସପ୍ତରଥୀ ଯୋଉ ରହିଛନ୍ତି ରଥର, ସେମାନେ ତାଙ୍କ ନିଜ ନିଜ କାର୍ଯ୍ୟରେ ନିୟୋଜିତ ହୋଇଯାଇଥାନ୍ତି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।